ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବ ପ୍ରାଣୀ ଅଲଟ୍ରାସାଉଣ୍ଡ ମେସିନ୍। PCCF wild life ଅନୁମୋଦନରେ ଅଣାଯିବ ଏହି ମେସିନ୍। ଶାବକ ଜନ୍ମ ହେବା ସମୟରେ ଉପୁଜୁଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏହି ମେସିନ୍ ସହଯୋଗ କରିବ। କେତୋଟି ଶାବକ ମା ପେଟରେ ରହିଛନ୍ତି ଏବଂ ଜନ୍ମ ହେବା ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ବିଷୟରେ ଏହି ଅଲଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଜାଣିହେବ। ଏଥିପାଇଁ ବିଶେଷ ଡାକ୍ତରୀ ଟିମ୍ ନିୟୋଜିତ ରହିବେ। ଏହି ମେସିନ୍ର ଦାମ 20 ଲକ୍ଷ ଟଙ୍କା ରହିଛି। ଏହା ବ୍ୟତୀତ 45 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକାର ମେସିନ୍ ଅଣାଯିବାର ବନ୍ଦୋବସ୍ତ କରାଯାଇଛି ଏବଂ ଅତ୍ୟାଧୁନିକ ଅପରେସନ୍ ଥିଏଟର ନିମନ୍ତେ ନୂତନ ଭେଟନାରୀ ଗୃହର ନିର୍ମାଣ ସରିଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ Sanjit Kumar. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।